Hello everyone, welcome to Odia Pathshala. ଆମେ ଯେଉଁ RRB ଭୁବନେଶ୍ୱରର ଯେଉଁ NTPC question previous year solve କରୁଥିଲେ, ଠିକ୍ ଅଛି, ଆଜି ତାର ହେଲା ପାର୍ଟ 2। ଅଲରେଡ଼ି ମୁଁ ପାଖାପାଖି 30ଟା କୋଶ୍ଚିନ୍ ପାର୍ଟ 1ରେ ସଲ୍ଭ କରିଦେଇଛି, ଠିକ୍ ଅଛି। ଏବେ ଆଉ ଯାହା ବାକି ଅଛି ଆମେ ଦେଖିବା। ହଁ, ଆପଣମାନେ ଯଦି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ବିଶେଷ କରି ଆପଣଙ୍କର ବ୍ୟାଙ୍କ ଏକ୍ଜାମ୍ ହେଉ କି RRB NTPC ପାଇଁ ବିଶେଷ କରି ହେଉ, ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଆପଣ ଅଲିଭର୍ଡ଼ ସିରିଜ୍ ପ୍ରିଫର୍ କରନ୍ତୁ। କାରଣ ଏଠି ଆପଣ ଯଦି କିଛି ଡାଉଟ୍ ରହୁଛି, ଆପଣ ଫ୍ରି ଟେଷ୍ଟ ରହୁଛି ଏଇ ସାଇଟ୍ରେ, ଆପଣ ନିଶ୍ଚୟ ଫ୍ରି ଟେଷ୍ଟ ଗୋଟେ ଦିଅନ୍ତୁ, ତାହେଲେ ଜାଣିପାରିବେ କୋଶ୍ଚିନ୍ର ଲେବୁଲ୍ କ'ଣ ଏବଂ ଆପଣଙ୍କୁ କେଉଁ ଭଳିଆ ପ୍ରିପାରେସନ୍ ଦରକାର। ଓକେ, ଆପଣଙ୍କର ଯଦି ଲ୍ୟାପଟପ୍ ନାହିଁ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ମୋବାଇଲ ମାଧ୍ୟମରେ ବି ଦେଇପାରିବେ। ଆପଣ ଫାଷ୍ଟ ଫ୍ରି ଟେଷ୍ଟ ଦେଇ ଦେଖନ୍ତୁ ଏବଂ ତାପରେ ଯଦି ଭଲ ଲାଗିଲା, ଆପଣ ତାଙ୍କର ଯାହା ଫର୍ଦର ପ୍ରୋସେସ୍ ଅଛି ଆପଣ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ସେ କହୁଛି, ଜ୍ୟୋତି ସେଡ୍। କିଏ କହୁଛି? ଜ୍ୟୋତି କହୁଛି। ଓକେ, ଜ୍ୟୋତି କ'ଣ? ଜ୍ୟୋତି ଚିତ୍ରାକୁ କହୁଛି। କ'ଣ କହୁଛି? ଫାଦର ଅଫ୍ your daughter. ଯାହା ମୁଁ ପଢ଼ୁଛି ତାହା ସିମ୍ବଲ ମାଧ୍ୟମରେ ମୁଁ ଡିନୋଟ୍ କରି କରିକା ଯିବି। ଫାଦର ଅଫ୍ your daughter ମାନେ ଚିତ୍ରାର, ଠିକ୍ ଅଛି, ଚିତ୍ରାର ଫାଦର ଅଫ୍ your daughter ମାନେ ଚିତ୍ରା ଡଟର କଥା କହୁଛି। ମନେକର ଏଟା ହେଲା ଚିତ୍ରା, ଇଏ ହେଲା କିଏ? ଚିତ୍ରାର ଝିଅ। ଚିତ୍ରାର ଝିଅର ଫାଦର ମାନେ କ'ଣ? ଚିତ୍ରାର କ'ଣ ସ୍ୱାମୀ ହେବ ଅଲ୍ଟିମେଟଲି। ତ ଏ ଦୁଇ ଜଣ କ'ଣ ଗୋଟେ କପୁଲ ହେଇଗଲେ, ଠିକ୍ ଅଛି। Father of your daughter is the son of my brother. ଇଏ କାହାର ସନ୍? ଇଏ ହେଲା ଜ୍ୟୋତିର ଭାଇର ସନ୍। ତ ଇଏ ହେଲା ଆର ସନ୍। ତ ଇଏ କିଏ? ଇଏ ହେଲା ଜ୍ୟୋତିର ଭାଇ ଇଏ। ଓକେ, ଇଏ ହେଲା ଜ୍ୟୋତିର ଭାଇ। ତାହେଲେ how is Jyoti's brother related to Chitra's daughter? ତାହେଲେ ସେ କହୁଛି ଜ୍ୟୋତିର ଭାଇ ଚିତ୍ରା ଡଟର କ'ଣ ହେବ? ତ ଇଏ ହେଲା ଚିତ୍ରା ଡଟର। ଚିତ୍ରା ଡଟରର ଇଏ ହେଲା କିଏ? ଚିତ୍ରାର ଡଟର ବାପା। ଇଏ ତାର କ'ଣ ହେବ? ତା ବାପାର ବାପା। ତ ଇଏ ତାର କ'ଣ ହେବ? ଗ୍ରାଣ୍ଡ ଫାଦର ହେବ। ସେ କ'ଣ, how is Jyoti's brother related to Chitra's daughter? ତ କ'ଣ ଇଏ ତାର କ'ଣ ହେବ? ଗ୍ରାଣ୍ଡ ଫାଦର ହେବ। Option C is your correct answer, 1 C. Okay, ତ ଆପଣ ଫିଗର ମାଧ୍ୟମରେ କଲେ କେତେ ଇଜିରେ ବୁଝିପାରୁଛନ୍ତି। ନହେଲେ ଆପଣ ଯଦି ଭାବିଥାନ୍ତେ, କନଫ୍ୟୁଜ୍ ହେଇଥାନ୍ତେ, ମୁଣ୍ଡ ଖରାପ ହେଇଥାନ୍ତା, ଲାଷ୍ଟକୁ ସ୍କିପ୍ କରି ଯାଇଥାନ୍ତେ, ଆଉ କିଛି ମାନେ ବାଟ ନଥାନ୍ତା। ତ ଆପଣ ଯଦି କି ମୁଁ ସେଇଟା କହୁଛି, ଯଦି ବ୍ଲଡ଼ ରିଲେସନ୍ ଆପଣଙ୍କ ଡାଉଟ୍ ଅଛି, ଆପଣ ସିମ୍ବଲ ମାଧ୍ୟମରେ କରିପାରୁନାହାନ୍ତି, ମୋତେ ଆପଣ କମେଣ୍ଟ ସେକ୍ସନ୍ ଏଇଠୁ ଭିଡ଼ିଓ ପଜ୍ କରି ଲେଖି ଜଣାନ୍ତୁ। ତାହେଲେ ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ଗୋଟେ କ୍ଲାସ୍ ଆଣିବା ପାଇଁ। ଯଦି ଜଣଙ୍କର ବି ଡାଉଟ୍ ଥିବ, ମୁଁ କ୍ଲାସ୍ ଆଣିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି। ତ ଆପଣ ନିଶ୍ଚୟ ଲେଖି ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି, ସେକ୍ ଥିଟା ମାଇନସ୍ ଟ୍ୟାନ୍ ଥିଟାର ଭ୍ୟାଲୁ ଦେଇଦେଇଛି, ପଚାରିଛି sec theta plus tan theta କେତେ? ଆମେ ଗୋଟେ ଫର୍ମୁଲା ଜାଣିଛେ, sec square theta minus tan square theta is equal to କେତେ? 1। ତାହେଲେ ମୁଁ ଏଠି କେତେ ଲେଖିପାରିବି? Sec theta plus tan theta, sec theta minus tan theta is equal to କେତେ ଲେଖିପାରିବି? 1। କାହିଁକି? ମୁଁ ଜାଣିଛି କ'ଣ, a square minus b square formula କ'ଣ? A plus b into a minus b। ଏ ଫର୍ମୁଲାଟା ମୁଁ ଜାଣିଛି। ଏଇ ଫର୍ମୁଲା ବେସ୍ରେ ମୁଁ ଏଟା ଲେଖିପାରିଲି। ଆମକୁ ପଚାରିଛି କ'ଣ? Sec theta plus tan theta ପଚାରିଛି। ତାହେଲେ sec theta plus tan theta is equal to କେତେ ହେଇଯିବ? 1 by sec theta minus tan theta। ତ ସେକ୍ ଥିଟା ମାଇନସ୍ ଟ୍ୟାନ୍ ଥିଟାର ଭ୍ୟାଲୁ କେତେ ଦେଇଦେଇଛି? 1 ବାଇ 3। ତ 1 by 1 by 3 ବା କେତେ ହେଇଯିବ? 3। ତ sec theta plus tan theta କେତେ ହେଇଯିବ? 3 ହେଇଯିବ କରେକ୍ଟ ଆନ୍ସର୍ ବା 1 ସି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଇଛି 10 ମିଲିୟନ୍ ଇକ୍ୱାଲ୍ ଟୁ କେତେ? 10 ମିଲିୟନ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, 1 million is equal to 10 lakh, 10 ଲକ୍ଷ। 1 ମିଲିୟନ୍ 10 ଲକ୍ଷ ସାଙ୍ଗରେ ସମାନ। ତାହେଲେ 100 million, sorry, 100 million value ପଚାରିଛି। 100 ମିଲିୟନ୍ କେତେ ହେବ? 10 ଇଣ୍ଟୁ 100 ଲାଖ। ଓକେ, ତ ଆପଣ କେତେ ହେଇଗଲା? ଏଠି ଦେଖନ୍ତୁ, 1 ଲାଖ୍ର ଭ୍ୟାଲୁ କେତେ? 10 to the power 5। ଏଠି କେତେ ଅଛି? 1, 2, 3 into 10 to the power 5 ଅଛି। ତା ମାନେ କ'ଣ? 10 into 10 to the power 7। ତ 10 to the power 7ର value କେତେ? 1 କ୍ରୋର୍। ତ ଏଠି 10 into 10 to the power 7 ମାନେ କେତେ ହେଇଯିବ? 10 CR। Okay, 10 CR, 10 କୋଟି। Option B is correct answer, 4 B। Okay, ଆପଣ ସବୁବେଳେ ମନେ ରଖନ୍ତୁ, 1 million is equal to 10 lakh। 1 ଲକ୍ଷ ମାନେ ଏକରେ ପାଞ୍ଚଟା ଶୂନ ବା 10 to the power 5। 1 କୋଟି ମାନେ ଏକରେ ସାତଟା ଶୂନ ବା 10 to the power 7। Okay, ଏଗୁଡ଼ା ସବୁ ଆପଣ ମନେ ରଖିବେ, ମାନେ କମ୍ପଲସରି ମନେ ରଖିବା। ଏଗୁଡ଼ା ମନେ ରଖିଲେ ହିଁ ଆପଣଙ୍କ କନଫ୍ୟୁଜନ୍ ଦୂର ହୋଇପାରିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେ କହୁଛି if A purchased 109 For Rs ଏତିକି, how much does one car cost? Okay, sorry, ସେ କହୁଛି ଏ ପରଚେସେସ୍ 190ଟା, 109ଟା କାର୍ କିଣୁଛି। କେତେ ଟଙ୍କା ଦେଇ? ଏତିକି ଟଙ୍କା ଦେଇ। ତାହେଲେ ଗୋଟେ କାର୍ କେତେ ଟଙ୍କା କିଣିବ? ଏଇଟା ପୁରା ହରଣ ଅଛି, ଇଜି ଅଛି। ହରଣ ଛଡ଼ା ଏଇଟା କିଛି ନାହିଁ। ଆପଣ ମୁଁ ଏଇଟା ଆଉ କରୁନି, ଏଇଟା ଡାଇରେକ୍ଟ ହରଣ ଅଛି। ଏତିକିରେ 109 ହରିଦେବେ। 109ଟା କାର୍ ଦାମ ଏତିକି ହେଲେ ଗୋଟେ କାର୍ର ଦାମ କେତେ? ଏଇଟା ଏଇଭଳିଆ କୋଶ୍ଚିନ୍ ମୁଁ ଭାବୁଛି ପଡ଼ିନଥିବ ଏକ୍ଜାମ୍ରେ। ଏନିୱେ, ସେ ଦେଇଛି, ଦେଖ, ଏକ୍ଜାମ୍ ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ତ ଆପଣ ଏଇଭଳିଆ ଲେବୁଲ୍ର କୋଶ୍ଚିନ୍ ଏକ୍ସପେକ୍ଟ କରିପାରିବେନି ଏକ୍ଜାମ୍ରେ। ଓକେ, ସେ କ'ଣ ଦେଇଛି? 3x plus 0.05 x value ଦେଇଛି, ଏକ୍ସ ଭାଲୁ ପଚାରିଛି। ଏଟା ଖାଲି ଆମର କ'ଣ ସିମ୍ପ୍ଲିଫାଇ କରିବା କଥା, ଆଉ କିଛି ନାହିଁ ଏଠିରେ। ତ ଏଠି ଦେଖନ୍ତୁ କ'ଣ ହେଉଛି। ତ 3x plus, ଏଠି ଆପଣ ଯଦି କନଫ୍ୟୁଜ୍ ହେବେନି, ଦେଖନ୍ତୁ ଆମେ ଏଠି କ'ଣ କରିବା? ଥ୍ରୀରେ 0.0 ମିଶାଇବା, ତ ଆମର କେତେ ହେଇଯିବ ଏଠି? ଆପଣ ଯଦି କନଫ୍ୟୁଜ୍ ହେବେ, ଏଠି ଲେଖିଦେବେ ଥ୍ରୀରେ ଦୁଇଟା ଶୂନ, 0.04। ଓକେ, ତ ଏଠି କେତେ ହେଲା? 3.04। X is equal to କେତେ? 0.608। ଠିକ୍ ଅଛି। ଏକ୍ସ ଭାଲୁ ପଚାରିଛି, ତ ଏକ୍ସ ଭାଲୁ କେତେ ହେଇଯିବ? 0.608 divided by 3.04। ଆପଣ ଏଠି କନଫ୍ୟୁଜ୍ ହେଉଥିବେ, କ'ଣ ହେବ, ବିନ୍ଦୁ ଦଶମିକ ବିନ୍ଦୁ କେଉଁଠି ବସିବ। ଏଇଟା ତ ଡାଇରେକ୍ଟ ଇଜି ଅଛି। ଯଦି ବି ଯେଉଁମାନେ ଜାଣିପାରୁନାହାନ୍ତି ଆପଣ, ମୁଁ କହୁଛି ଦେଖନ୍ତୁ, ମାନେ ଭଲ କଥା, ମାନେ ଭଲ ଗୋଟେ ଉପାୟ କହୁଛି। ଆକୁ ଡାଇରେକ୍ଟ ଆପଣ କନଭର୍ଟ କରିଦେବେ ଭଗ୍ନାଂଶକୁ। ଡାଇରେକ୍ଟ ଭଗ୍ନାଂଶକୁ, ଦଶମିକ ଅଛି, ଭଗ୍ନାଂଶକୁ କନଭର୍ଟ କରିଦେବେ। କ'ଣ ଉପରଟା ଭଗ୍ନାଂଶ ଯଦି ମୁଁ କନଭର୍ଟ କରିବି 0.608, ତ କ'ଣ ଲେଖିବି? 608 ଡିଭାଇଡ଼ ବାଇ 1000 ଇଣ୍ଟୁ 100 ବାଇ 304। ଏଇଟାକୁ ମୁଁ କ'ଣ କରିଦେଲି? ପୁଣି ଭଗ୍ନାଂଶ କରିଦେଲି। ତ ଏଠି କାଟିଦେଲେ ମୋର ରହିଲା କେତେ? 10। ଆକୁ ଦୁଇ ଚଉ ଆଠ, ଆକୁ କାଟିଦେଲେ ରହିଲା ଟୁ। ତ ହେଇଗଲା କେତେ? 2 ବାଇ 10 ବା 0.2। ଠିକ୍ ଅଛି। ଟାଇମ୍ ବରଂ କେତେ ସେକେଣ୍ଡ ଯିବ, କିନ୍ତୁ ଆପଣ ଠିକ୍ ଆନ୍ସର୍ ପାଇବେ ଏବଂ ଅଧିକା କରିକି ଭୁଲ ଆନ୍ସର୍ ବାହାର କରିବା କିଛି ମାନେ ନାହିଁ। ଓକେ, 0.2 କାହିଁ? Option B is your correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Sin A is equal to dash into cos A. Okay, ତ ଆମେ କ'ଣ ଜାଣିଛେ? ସାଇନ୍ କସ୍ ଭିତରେ ଅଛି। ଆମେ ଜାଣିଛେ କ'ଣ? Sin A divided by cos A is equal to କେତେ? ଟ୍ୟାନ୍ ଏ। ନହେଲେ ଆପଣ କହିପାରିବେ cos A by sin A is equal to cot A, ଆପଣଙ୍କ ଇଚ୍ଛା। ଆମକୁ ଏଠି କ'ଣ ଦେଇଛି? ତାହେଲେ ଏଠି ସାଇନ୍ ଏ କେତେ ହେଇଯିବ? କସ୍ ଏଟା ଏଠିକି ପଳାଇବ, ତ tan A into cos A। ଆମକୁ ଏଇଟା ପଚାରିଛି, sin A is equal to dash into cos A। ତ ଡ୍ୟାସ୍ ଜାଗାରେ କେତେ ବସିବ? Tan A. Option B is your correct answer. Okay, ଖାଲି ବେସିକ୍ ଜିନିଷ ଜାଣିଥିଲେ ଆପଣ ଗୁଡ଼ା ସଲ୍ଭ କରିପାରିବେ, କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, in a family of six people, ଗୋଟେ ଫ୍ୟାମିଲିରେ ଛଅ ଜଣ ଲୋକ ଅଛନ୍ତି, P Q R S T U. Okay, P Q R S T U, ଛଅ ଜଣ ଲୋକ ଅଛନ୍ତି। ସେ କହୁଛି P and R are married couple. Okay, ମୁଁ ବ୍ଲଡ଼ ରିଲେସନ୍ ମୁଁ ସିମ୍ବଲ୍ ଅନୁସାରେ କହୁଛି। ମୁଁ ବାରମ୍ବାର କହୁଛି, ଆପଣ ଯଦି ନ ଜାଣିପାରୁ, ସିମ୍ବଲ୍ ବିଷୟରେ କିଛି ଆଇଡ଼ିଆ ଏତେ ନାହିଁ ଆପଣଙ୍କର, ଆପଣ ମନେ ମନେ ସଲ୍ଭ କରୁଛନ୍ତି, ସେ ଉପାୟ କରନ୍ତୁନି। ଆପଣ ସିମ୍ବଲ୍ ମାଧ୍ୟମରେ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ନ ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ନିଶ୍ଚୟ। P and R are married couple. ଦେଖନ୍ତୁ, ପି ଆଉ ଆର୍ ହେଲେ ମ୍ୟାରେଡ଼ କପୁଲ୍, ତ ମୁଁ ଏଠି ଗୋଲେଇ ମାରିଦେଲି। ଏଠି କିଏ ଫିମେଲ୍, କିଏ ଫିମେଲ୍ ମୁଁ ଜାଣିନି, ତେଣୁ ମୁଁ ଏଠି କି ପ୍ଲସ୍ ମାଇନସ୍ ଦେଉନି। S is the daughter of P. ତାହେଲେ ଏସ୍ ଡଟର ପି ମାନେ କ'ଣ? ଏସ୍ ଅଲ୍ଟିମେଟଲି ଆର୍ ବି ଡଟର, ତ ଏସ୍ ଡଟର, ଏସ୍ ହେଲା ଫିମେଲ୍, ମୁଁ ମାଇନସ୍ ଦେଇଦେଲି। Q is the son of R. ତ କ୍ୟୁ ସନ୍ ଆର୍ ମାନେ କ'ଣ? ଏଇ ଜଣ ମ୍ୟାରେଡ଼ ମାନେ ଆର ସନ୍ ଯିଏ, ପିର ସନ୍ ସିଏ। ତ ଏସ୍ ଯଦି ଆର ଡଟର ହେଲା, ତ ଆର୍ କ'ଣ ହେଇଯିବ? ଆର ସନ୍ ହେଲା ମାନେ କ'ଣ? ଏ ଦୁଇ ଜଣ ଭାଇ ଭଉଣୀ ହେଇଗଲେ, ଇଏ ତାର ଡଟର, ଇଏ son. Q is the son of R, but R is not the mother of Q is the son of R. Sorry, ଏଠି ଆମର କ'ଣ ହେଲା? ସରି, ଏଠି ଆମର Q is the son of R ନା, ଏଟା ହେଲା Q. Q is the son of R, but R is not the mother of Q. R କ୍ୟୁର ମଦର ନୁହଁ। ଯଦି ଆର୍ କ୍ୟୁର ମଦର ନୁହଁ, ତାହେଲେ ଆର୍ କ'ଣ ହେଇଯିବ? ଫାଦର। ପି ହେଇଯିବ କ'ଣ? ମଦର। ଠିକ୍ ଅଛି। T is the brother of R. ତାପରେ ଆର୍ ର ବ୍ରଦର କିଏ? ଆର୍ ର ବ୍ରଦର ହେଇଗଲା T. T is the brother of R. U is the brother of S. ଏସ୍ର brother, ଏସ୍ର ଆଉ ଗୋଟେ ପୁଣି ଭାଇ ରହିଲାଣି you. ପଚାରିଛି U is the how many males are there in the family? ତ ଫ୍ୟାମିଲିରେ କେତେ ଜଣ ମେଲ୍ ରହିଲେ? ତ ଫ୍ୟାମିଲିରେ କେତେ ଜଣ ମେଲ୍ ରହିଲେ? ଗୋଟେ ରହିଲା ଆର୍, ଗୋଟେ ରହିଲା ଟି, ଗୋଟେ ରହିଲା କ୍ୟୁ, ଗୋଟେ ରହିଲା ୟୁ। ତ ଟୋଟାଲ୍ ଚାରି ଜଣ ମେଲ୍ ରହିଲେ, ଚାରି ଜଣ। ତ ଏଠି ଅପସନ୍ ମୁଁ ଇଏ କରିନି, ତ ଚାରି ଜଣ ମେଲ୍ ରହିଲେ। ଓକେ, କିଏ? ଆର୍, ଟି, you, Q. Okay, କିଛି ଡାଉଟ୍ ନଥିବ ମୁଁ ଭାବୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, in a office of 50 people. Okay, ଅଫିସରେ ଟୋଟାଲି ଆମର 50 ଜଣ ଲୋକ ଅଛନ୍ତି।
18 write with their right hands, 18 ଜଣ ତାଙ୍କ ଡାହାଣ ହାତରେ ଲେଖନ୍ତି। ତାପରେ କ'ଣ ଦେଇଛି? 26 write their left hand. Okay, ଏଠିକି କ'ଣ? ଏଠିକି ଡାହାଣ ହାତରେ ଲେଖନ୍ତି। ଲେଫ୍ଟ ହ୍ୟାଣ୍ଡରେ କେତେ ଲେଖନ୍ତି? 26 ଲେଖନ୍ତି। ଆଉ କ'ଣ ଦେଇଛି? And two can write in both of the hands. Two right plus left ହ୍ୟାଣ୍ଡରେ ଲେଖିପାରନ୍ତି। How many can't write? କେତେ ଜଣ ତାହେଲେ ଜମା ଲେଖିପାରନ୍ତି ନାହିଁ? ଓକେ, ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଏଠି ଏଟାକୁ ମୁଁ କହିଲି, ମନେକର ଏଇଟାକୁ ଧରନ୍ତୁ ଆପଣ ଧର ଏ, ଏଇଟାକୁ ଧରନ୍ତୁ ବି। ଓକେ, ତ ଯଦି ମୁଁ ଆପଣଙ୍କୁ କହିଲି 18 ଜଣ ରାଇଟ୍ ହ୍ୟାଣ୍ଡରେ ଲେଖିପାରୁଛନ୍ତି, 26 ଜଣ ଲେଫ୍ଟ ହ୍ୟାଣ୍ଡରେ ଲେଖିପାରୁଛନ୍ତି ଏବଂ 2 ଜଣ ଉଭୟ ହ୍ୟାଣ୍ଡରେ ଲେଖିପାରୁଛନ୍ତି। ଯଦି ମୁଁ କହିଲି ଆପଣଙ୍କୁ ବାହାର କର, କାହା କେଉଁମାନଙ୍କ ସଂଖ୍ୟା ବାହାର କର, people who can write either with right hand or left hand or both. Okay, ତାମାନେ କ'ଣ, କେଉଁ କଥା ମୁଁ କହୁଛି? ଏ ୟୁନିୟନ୍ ବି କଥା କହୁଛି। କ'ଣ? A plus B minus A intersection B. ତ ଏର ଭ୍ୟାଲୁ କେତେ? 18। ବିର ଭ୍ୟାଲୁ କେତେ? 24। ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ କେତେ? 2। ତ ଆପଣ କେତେ ହେଇଗଲା? 8 6 14ରୁ 4 ରଖିନେଲା 1, 2 1 3 1 44 ମାଇନସ୍ 2 is equal to ହେଲା କେତେ? 42। ଏ ୟୁନିୟନ୍ ବି ବାହାରିଗଲା ଆମର 42। ସେ ପଚାରିଛି କ'ଣ? କିଏ କେଉଁ କିଏ ହାଉ ମେନି କ୍ୟାନଟ୍ ରାଇଟ୍। ତ ଟୋଟାଲି ଥିଲେ 50 ଜଣ। 50 ଜଣରୁ 42 ଜଣ ଆଇଦର ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ ହେଉ କି ରାଇଟ୍ ହ୍ୟାଣ୍ଡରେ ହେଉ କି ବୋଥରେ ହେଉ ଲେଖିପାରୁଛନ୍ତି। ତାହେଲେ ଲେଖିପାରୁନାହାନ୍ତି କେତେ? 50 ମାଇନସ୍ 42 ରହିଲା କେତେ? 8। Option A is your correct answer ବା 4A। Okay, next question ଦେଖିବା। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଆପଣଙ୍କ ଯାହା ବି ଦରକାର ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ଆଉ କ'ଣ ଆପଣଙ୍କ ଦରକାର, ଆଉ କେଉଁ ସେକ୍ସନରେ ଆପଣ ଡାଉଟ୍ ରହୁଛି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଆପଣଙ୍କର ଭୁବନେଶ୍ୱର ଜୋନ୍ ପାଇଁ ଆମର ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଆପଣଙ୍କ ଲାଇକ୍ ମାନେ କଲେ ମୋତେ ବହୁତ ମୋଟିଭେସନ୍ ଆଣିଦିଏ। ଠିକ୍ ଅଛି, ଆପଣଙ୍କ ପାଇଁ ଏଇଭଳିଆ ଭିଡ଼ିଓ କରିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ, find which does not belong to the group. ୟାଙ୍କ ଭିତରୁ କେଉଁଟା ଅଲଗା? କେଉଁଟା ଅଲଗା ହେବ? Circle, square, rectangle, triangle, octagon. ତ ଅଲଗା କେଉଁଟା ହେବ? ସାର୍କଲ୍ ହେଇଯିବ ଅଲଗା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ବା ଆପଣଙ୍କର 3 ବି। କାହିଁକି ନା ଏଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦ୍ୱାରା ତିଆରି ହେଇଛନ୍ତି ବା ଷ୍ଟ୍ରେଟ୍ ଲାଇନ୍ ଦ୍ୱାରା ଗଠିତ। କିନ୍ତୁ ସାର୍କଲ୍ କ'ଣ ଗୋଟେ କର୍ଭ ଲାଇନ୍ ଦ୍ୱାରା ଗଠିତ ଆପଣ କହିପାରିବେ। ଏଗୁଡ଼ାକ ସବୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ସବୁ। ଠିକ୍ ଅଛି, ତ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି HCF and LCM of 5x and 8x are 9 and 360 respectively, find the value of x. ତ ଆମେ କ'ଣ ଜାଣିଛେ? LCF ଆଉ HCF ପଢ଼ିଲା ବେଳେ ମୁଁ ଆପଣଙ୍କୁ କହିଛି, ଆପଣଙ୍କର ଦୁଇଟା ନମ୍ବରର ଗୁଣଫଳ ସେଇ ସଂଖ୍ୟା ଦୁଇଟିର ଲସାଗୁ ଆଉ ଗସାଗୁର ଗୁଣଫଳ ସହିତ ସମାନ। ତାମାନେ ଆମେ କ'ଣ ଜାଣିଲେ? HCF into LCM, LCM ଲେଖିଦେଉଛି, is equal to product of କ'ଣ? Two number. Okay, ତ ଏଠି କ'ଣ ହେଲା ଦେଖନ୍ତୁ, HCF LCM କେତେ ଦେଇଛି? 5x into 8x is equal to LCM into HCF 9 into 360। ତ ଏଠି କେତେ ହେଲା ଆପଣଙ୍କର? ପାଞ୍ଚ ଅଷ୍ଟା 40, x square 9 into 360। ତ ଏକ୍ସ ସ୍କୋୟାର କେତେ ହେଲା? 40 ଆଣି ଏପଟରେ କ'ଣ ହରି ଦେଉଛି, ତ 0 0 4 ନୂଆ 36। ତ ଏକ୍ସ ସ୍କୋୟାର ଭାଲୁ ହେଇଗଲା କେତେ? 9 ଇଣ୍ଟୁ 9। ତ ଏକ୍ସର ଭାଲୁ କେତେ ହେଇଗଲା? 9। ଏକ୍ସର ଭାଲୁ ହେଇଗଲା 9। ଏକ୍ସର ଭାଲୁ 9 ହେଇଗଲେ ପଚାରିଛି କ'ଣ? ଏକ୍ସର ଭାଲୁ କେତେ? ତ ସି ହେଇଗଲା କରେକ୍ଟ ଆନ୍ସର୍, ସି 9 ବା 2C। Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ପ୍ଲସ୍ ବି ଦେଇଦେଇଛି, ଏ ମାଇନସ୍ ବି ଦେଇଦେଇଛି, ଫାଇଣ୍ଡ ବି। ଏଇଟା ପୁରା ଇଜି ଲେଭେଲ୍ ଅଛି। ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଏବେ ଆଉ ଏକ୍ସପେକ୍ଟ କରିବେନି ପଡ଼ିବ ବୋଲି। ଓକେ, ଏ ପ୍ଲସ୍ ବିର ଭାଲୁ ଦେଇଛି, ଏ ମାଇନସ୍ ବିର ଭାଲୁ ଦେଇଛି, ଏ କି ବି ଆପଣଙ୍କୁ ପଚାରିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଏବେ ଆଉ ମାନେ 3 ବର୍ଷ ପରେ ଆଉ ଆପଣ ଏକ୍ସପେକ୍ଟ କରନ୍ତୁନି ପଡ଼ିବ ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଅଛି। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ରିଜନିଂ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, below are given statement followed by some conclusion, read them to answer the question given below. Statement ଦେଇଛି, କନକ୍ଲୁଜନ୍ ଦେଇଛି। ଓକେ, ଏ ଷ୍ଟେଟମେଣ୍ଟ ଅନୁଯାୟୀ କେଉଁ କନକ୍ଲୁଜନ୍ ଠିକ୍, ସେ ଅନୁସାରେ କିଛି ଅପସନ୍ ଦେଇଛି, ଆମକୁ ସେଇ ଅପସନ୍ ବାଛିବାକୁ ପଡ଼ିବ। ଦେଖନ୍ତୁ, ଏବେ ଷ୍ଟେଟମେଣ୍ଟ ପଢ଼ନ୍ତୁ ଆଗ। ଷ୍ଟେଟମେଣ୍ଟ କ'ଣ ଦେଲା?
College education is very expensive these days. First number sentence. Second କ'ଣ ଦେଲା? College education should restricted to few. କ'ଣ କହୁଛି ଦୁଇଟା ସେଣ୍ଟେନ୍ସ ମାନେ? ସେ କହୁଛି କଲେଜ ଏଜୁକେସନ୍ ଏବେ ଭାରି କ'ଣ ଏକ୍ସପେନ୍ସିଭ୍ ହେଇଗଲାଣି, ବହୁତ ମହଙ୍ଗା ହେଇଗଲାଣି ଏବଂ କଲେଜ ଏଜୁକେସନ୍ କେତେ ଜଣଙ୍କ ମଧ୍ୟରେ ସୀମିତ ରହିଯାଇଛି, ବହୁତ ଅଳ୍ପ ଜଣଙ୍କ ମଧ୍ୟରେ ସୀମିତ ରହିଯାଇଛି। ଏତିକି ଦେଲା। ମନେ ରଖନ୍ତୁ, ଷ୍ଟେଟମେଣ୍ଟ କନକ୍ଲୁଜନରେ ଷ୍ଟେଟମେଣ୍ଟ ଯାହା ଦେଇଥିବ ଆପଣ ସେ ଅନୁସାରେ ଆନ୍ସର୍ କରିବେ। ଆପଣ ମନକୁ ଆଉ 1% ବି ଏକ୍ସଟ୍ରା ଭାବିବେନି କି ଏଟା ଦେଇଛି ମାନେ ଏଇଆ ହେଇଥିବ, ଜମା ଭାବିବେନି। ଯାହା ଦେଇଥିବ ଆମେ ସେଇ ସେଣ୍ଟେନ୍ସକୁ ଆଖି ରଖି ଆମେ ଆନ୍ସର୍ କରିବା। ସେ ସେଣ୍ଟେନ୍ସ ଭୁଲ ହେଇଥାଉ କି ଠିକ୍ ହେଇଥାଉ, ତାପରେ ଆମେ 1% ବି ଭାବିବାନି ଆମ ମନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କନକ୍ଲୁଜନ୍ କ'ଣ ଦେଲା? Nobody can afford to go to the college. ଏଠି କେତେବେଳେ କହିଲା କି କେହି କଲେଜକୁ ଯିବା ପାଇଁ ଆଉ ଅଫୋର୍ଡ଼ କରିପାରୁନାହାନ୍ତି ବା ସକ୍ଷମ ହେଉନାହାନ୍ତି? ସେଠି ତ ଅଲରେଡ଼ି କହିଦେଇଛି ନା, college education should be restricted to few, ମାନେ ଅଳ୍ପ ଜଣ ଯାଉଛନ୍ତି। ତ କେହି ଯାଉନାହାନ୍ତି ତ ସେ କହିନି। ତ ଏଇ ଷ୍ଟେଟମେଣ୍ଟ ଆମର କନକ୍ଲୁଜନ୍ ହେଲାନି। ସେକେଣ୍ଡ କ'ଣ ଦେଲା? Even the poor should have access to affordable college education. ତ ଏକଥା ବି ସେ କହିନି କି ମାନେ ପୁଅର ମାନେ ଯାଇପାରୁଛନ୍ତି। ସେ କହିଲା କି? ସେ କହିଲା ଏକ୍ସପେନ୍ସିଭ୍ ହେଇଯାଇଛି ଏବଂ ଖୁବ୍ କମ୍ ଜଣ ଜାଣିପାରୁଛନ୍ତି। ତ ଯଦି ଏକ୍ସପେନ୍ସିଭ୍ ହେଇଗଲା ଏବଂ ବହୁତ କମ୍ ଜଣ ଯାଇପାରିଲେ, ତାହେଲେ କେଉଁମାନେ ଯାଇପାରୁଛନ୍ତି? ଯାହା ପାଖରେ ଅଧିକା ପଇସା ଅଛି, ତ ସେଇମାନେ ବି ଯିବାକୁ ଏଲିଜିବଲ୍ ହେଉଛନ୍ତି। ତ ପୁଅର ମାନେ ତ ଓବିୟସଲି ଯାଇପାରିବେନି ନା। ତ ଏଟା ବି ହେଇପାରିଲାନି। ଦୁଇଟା ସେଣ୍ଟେନ୍ସ ଆମର ଭୁଲ ହେଇଗଲା। ତ କେଉଁଟା ହେବ? Neither conclusion I or nor 2I follows. Okay, ମୁଁ ଭାବୁଥିବି ଆପଣ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଯାହା ହେଲେ ପଡ଼ିବ, ଆପଣ ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ reasoning, bow is to violin, ସେଇଭଳିଆ ପ୍ଲେକ୍ଟ୍ରମ୍ is two dash. ତ ବୋ ଭାୟୋଲିନ୍ ମାନେ କ'ଣ? ଭାୟୋଲିନ୍ ଯେଉଁ ବଜା ହୁଏ, ଗୋଟେ ବୋ ଧରି ବଜାନ୍ତି, ଦେଖିଥିବେ ଆପଣ। ଭାୟୋଲିନ୍ ଯେଉଁ ବଜାନ୍ତି ଆପଣ, ସେ ଯେଉଁ ତାର ଥାଏ, ଗୋଟେ ତାର ଉପରେ ଗୋଟେ ବୋ ଭଳିଆ ଥାଏ, ତାକୁ ଏମିତି ଏମିତି କ'ଣ ଯେଉଁ ଫ୍ରିକ୍ସନ୍ କରନ୍ତି, ଘଷନ୍ତି, ତାପରେ ଭାୟୋଲିନ୍ ବାଜିଥାଏ। ତ ସେଭଳିଆ ବୋ। ସେଭଳିଆ ପ୍ଲେକ୍ଟ୍ରମ୍ରେ କେଉଁଟା ବଜା ହୁଏ? ପ୍ଲେକ୍ଟ୍ରମ୍ରେ ଆମର ଯେଉଁ ସିତାର ବଜା ହୁଏ। ସିତାର ଯେଉଁ ସବୁ ଷ୍ଟ୍ରିଙ୍ଗ ଥାଏ, ତାକୁ ଗୋଟେ ମାନେ ଜିନିଷ ସାହାଯ୍ୟରେ ବା ଆପଣ କହିପାରିବେ କ'ଣ, ମାନେ ସ୍ମଲ୍ ପିସ୍ ଅଫ୍ ମେଟାଲ୍ ହେଇଯାଉ କି ଉଡ଼୍ ହେଇଯାଉ, ତ ସେଇ ଟାଇପ୍ର ଗୋଟେ ସେଇ ଯେଉଁ ଷ୍ଟ୍ରିଙ୍ଗସକୁ ସବୁ ଟଣାଯାଏ, ବଜାଯାଏ ସିତାରକୁ, ତ ସେଇଟା କୁହାଯାଏ ପ୍ଲେକ୍ଟ୍ରମ୍। ତ ଏଠି ସିତାର ହେଇଯିବ ସି କରେକ୍ଟ ଆନ୍ସର୍ ବା 1 ସି ହେଇଯିବ correct answer. Okay, next question ଦେଖିବା, ଆଭରେଜରୁ ଅଛି। ଦେଖୁଛି, if the average marks obtained by Balu, Benjamin and Bebur is 80 and the average marks obtained by Benjamin and Bebur is 85, find the marks obtained by Balu. ମୋ ଆଭରେଜ ସିରିଜ୍ ଯଦି ଆପଣ ଦେଖୁଥିବେ, ଆଉ ଗୋଟେ ତ କ୍ଲାସ୍ ଅଛି, ଆମେ ସାରିଦେବା। ଏ କୋଶ୍ଚିନ୍ ଆପଣଙ୍କୁ ମାନେ କିଛି ସେକେଣ୍ଡ ହିଁ ଲାଗିବ। ଯଦି ଦେଇଛି, ଆମକୁ କ'ଣ ଦେଇଦେଇଛି? ବାଲୁ, ବେଞ୍ଜାମିନ୍ ଆଉ ବେବୁରର ଆଭରେଜ ମାର୍କ ଦେଇଦେଇଛି। ତାହେଲେ ମୁଁ ଯଦି ଆପଣଙ୍କୁ ତିନିଟା ମିଶାଇବା, କେତେ ହେଇଯିବ? ବାଲୁ ପ୍ଲସ୍ ବେଞ୍ଜାମିନ୍ ପ୍ଲସ୍ ବେବୁର, 3 ଇଣ୍ଟୁ 80, ତ କେତେ ହେଇଯିବ? 3 ଅଷ୍ଟା 24, 240। ଆଭରେଜ ମାର୍କ କାହାର କାହାର ଦେଇଦେଲା? ବେଞ୍ଜାମିନ୍ ଆଉ ବେବୁରଙ୍କର ଦେଇଦେଲା। ତ ଏଠି ଯଦି ମୁଁ ଲେଖିବି, ଏଠି ବେଞ୍ଜାମିନ୍ ପ୍ଲସ୍ ବେବୁର କେତେ ଦେଇଛି? 85। ତାହେଲେ ଆଙ୍କୁ ମିଶାଇଲେ କେତେ ହେଇଯିବ? 85 ଇଣ୍ଟୁ 2, 2 5 10, 0 ରଖିଲା 2 ଅଷ୍ଟା 16, 1 17। ଠିକ୍ ଅଛି। ତାହେଲେ ପଚାରିଛି କାହାକୁ? ବାଲୁର ମାର୍କ ପଚାରିଛି। ତ ଟୋଟାଲ୍ ତିନିଟା ମିଶି ଏତିକି, ଏ ଦୁଇଟା ମିଶି ଏତିକି। ତ ବଳିଲା କିଏ? ବାଲୁ। ଏଥିରୁ ଆକୁ ଫେଡ଼ିଦେବି, ତ କେତେ ରହିଯିବ? 14 7 ଗଲେ 7, 70। ଅପସନ୍ ଡି ବା 2 ଡି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ମୁଁ କହୁଛି, ବାରମ୍ବାର କହୁଛି, ମୁଁ ଯେଉଁ ଲେବୁଲ୍ର ଆପଣଙ୍କୁ କୋଶ୍ଚିନ୍ ଆଭରେଜ୍ ଚାପ୍ଟରରେ ସଲ୍ଭ କରାଉଛି, ସେଇ ଲେବୁଲ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଯଦି ଆସିବ, ମେନ୍ ଲେବୁଲ୍ରେ ଆସିବ। ଠିକ୍ ଅଛି। ଏବଂ ପ୍ରିଲିମ୍ ଲେବୁଲ୍ ତ ଆପଣ ଆରାମସେ ସଲ୍ଭ କରିପାରିବେ। ଓକେ, ଯାହା ବି ପଡ଼ିବ, ଆପଣ ଯଦି ସିନସିୟରଲି ଫଲୋ କରୁଥାନ୍ତି ମୋ ଭିଡ଼ିଓକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କ ପ୍ରଫିଟ୍ ଆଣ୍ଡ ଲସ୍ରୁ ଅଛି। ସେ କହୁଛି, trader bought 120 kg of potatoes at ₹24 per kg. ସେ କହୁଛି 120 ଟଙ୍କି, 120 କେଜି ପଟାଟୋ କିଣିଲା। ପର୍ କେଜିର ଦାମ କେତେ? ଗୋଟେ କେଜିର ଦାମ ହେଲା 24 ଟଙ୍କା। ତାପରେ ସେ କହୁଛି, he sold 80 kg, ଏତିକି ସେ କିଣିଲା। ବୁଝନ୍ତୁ ସେ କୋଶ୍ଚିନ୍ଟା କ'ଣ କହୁଛି। 120 କେଜି ପଟାଟୋ ସେ କ'ଣ କିଣିଲା। ଓକେ, ପର୍ କେଜି କେତେ ଟଙ୍କା କିଣିଲା? ପର୍ କେଜି 24 ଟଙ୍କା ଦେଇ କିଣିଲା। ଠିକ୍ ଅଛି, ଓଡ଼ିଆ ଲେଖିଦେଉଛି ନହେଲେ ଟଙ୍କା। ଠିକ୍ ଅଛି। ସେ କହୁଛି, he sold 80 kg. ସେ ଯେଉଁ 120 କେଜିରୁ 80 କେଜି କ'ଣ କଲା? 50% ପ୍ରଫିଟ୍ରେ ବିକିଲା। 50% ପ୍ରଫିଟ୍ରେ ବିକିଲା ଏବଂ ଆଉ ଯେଉଁ ରିମେନିଂ କେତେ ରହିଲା? ରିମେନିଂ ରହିଲା ଆଉ କେତେ? 40 କେଜି। 40 କେଜିକୁ ସେ କ'ଣ କରୁଛି? 25% ଲସ୍ରେ ବିକ୍ରି କଲା।
ତାହେଲେ find the total profit or loss। ତାହେଲେ ଟୋଟାଲ୍ ହୋଲ୍ ଉପରେ ଏଇ ଯେଉଁ ସେ କିଣା ବିକା କଲା, ତାର କେତେ ପ୍ରଫିଟ୍ ହେଲା ନା ଲସ୍ ହେଲା? ଯଦି ପ୍ରଫିଟ୍ ହେଲା, କେତେ ପରସେଣ୍ଟେଜ୍ ପ୍ରଫିଟ୍ ହେଲା? ଯଦି ଲସ୍ ହେଲା, କେତେ ପରସେଣ୍ଟେଜ୍ ଲସ୍ ହେଲା? ତ ପ୍ରଫିଟ୍ ଲସ୍ ବାହାର କରିବାକୁ ଆମର କ'ଣ ଦୁଇଟା ଜିନିଷ ଦରକାର। ଗୋଟେ ହେଲା କଷ୍ଟ ପ୍ରାଇସ୍, ଆଉ ଗୋଟେ ହେଲା ସେଲିଂ ପ୍ରାଇସ୍। ତ 120ଟା ପଟାଟୋକୁ ସେ କିଲୋକୁ 24 ଟଙ୍କା ହିସାବରେ କିଣିଛି। ତାହେଲେ କିଣିଛି ମାନେ କ'ଣ? କଷ୍ଟ ପ୍ରାଇସ୍ ଆମେ ବାହାର କରିଦେବା। ତ ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେଲା 120 କେଜି ପଟାଟୋର? 120 ଇଣ୍ଟୁ 24, ତ କେତେ ହେଲା? ଶୂନ ବାର ଚଉ 48ରୁ 8 ରଖିନେଲା 4, 12 ଦୁନେ 24, 4 କେତେ? 28। ଏତିକି ଟଙ୍କା କଷ୍ଟ ପ୍ରାଇସ୍ ହେଇଗଲା। କେତେ? ଏତିକି ଟଙ୍କା। ତାପରେ କ'ଣ ହେଲା? ସେଲିଂ ପ୍ରାଇସ୍ ବାହାର କରିବା। ସେଲିଂ ପ୍ରାଇସ୍ କେମିତି ବାହାର କରିବା? 80 କେଜିର କେମିତି ବିକିଛି, 40 କେଜି କେମିତି ବିକିଛି, ଦୁଇଟାକୁ ଇଏ କରି ସେଲିଂ ପ୍ରାଇସ୍ ଆମେ ବାହାର କରିବା। 80 କେଜିକୁ ସେ ବିକିଛି କ'ଣ? 50% ଲାଭରେ ବିକିଛି। ତାହେଲେ ଗୋଟେ କେଜିକି ଯଦି 24 ଟଙ୍କା ହୁଏ, ତାହେଲେ 80 କେଜିର ଦାମ କେତେ? 80 ଇଣ୍ଟୁ 24, ମାନେ ତା କିଣା ମୂଲ୍ୟ କଥା କହୁଛି। ସେଇଭଳିଆ ଆପଣଙ୍କର 40 କେଜିର ଦାମ କେତେ ହେଇଯିବ? 80 ଇଣ୍ଟୁ, ସରି, 40 ଇଣ୍ଟୁ 24। ଇଏ 80 କେଜିକୁ କେମିତି ବିକିଛି? 50% ଲାଭରେ ବିକିଛି। ତାମାନେ କେମିତି, କେତେ, କେମିତି? 150 ବାଇ 100। ଆକୁ କ'ଣ ବିକିଛି? 25% ଲସ୍ରେ ବିକିଛି ବା 75 ବାଇ 100। ତ ଏଇଟା କେତେ ହେଲା ଦେଖନ୍ତୁ। ଯେଉଁ ଯେମିତି ବି କାଟନ୍ତୁ ଆପଣ ଥର, ଆକୁ ମୁଁ କାଟୁଛି 25 100 150, 25 ଚଉ 100, ଆକୁ କାଟିଲେ 4 100 24। ଠିକ୍ ଅଛି। ତ 636 ଇଣ୍ଟୁ 80, ତ କେତେ ହେଇଗଲା? ଶୂନ 848ରୁ 8 ରଖିନେଲା 4, 8 ତିରି 24, 4 28। ପରଫେକ୍ଟ। ଆକୁ କାଟିଲେ 25 ତିରି, ଆକୁ କାଟିଲେ 25 ଚଉ, ଆକୁ କାଟିଲେ 4 100 24, 6 ତିରି 18, 72, 720। ଓକେ, ତ ସେଲିଂ ପ୍ରାଇସ୍ ଟୋଟାଲ୍ କେତେ ହେଇଗଲା ଦେଖନ୍ତୁ, ବା ଗେନ୍ କେତେ ହେଇଗଲା, ଆମେ ଟୋଟାଲ୍ ବାହାର କରିବା। ଗେନ୍ କେତେ ହେଇଗଲା ଆପଣଙ୍କର ଦେଖନ୍ତୁ। ଏଠି ଗେନ୍ କଷ୍ଟ ପ୍ରାଇସ୍ ଥିଲା ଏତିକି, ତ କଷ୍ଟ ପ୍ରାଇସ୍ ସାଙ୍ଗରେ ତ ତାର ଫାଷ୍ଟ ଯେଉଁ 80 କେଜି ବିକିଲା ସମାନ ହେଇଗଲା। ତାହେଲେ ତା ମୂଳ ସେ ପାଇଗଲା। ତାହେଲେ ଲାଭ କେତେ କଲା? 720 ଟଙ୍କା ଲାଭ କଲା। ତ ଏଠି ଆପଣ ଗେନ୍ କେତେ ପାଇପାରିବେ? Gain, sorry, gain percentage, gain ବା ଆମର ଗେନ୍ କେତେ ହେଇଗଲା? 720। ଟିକେ ଏଠି ମୋତେ ଇରେଜ୍ କରିବାକୁ ଦିଅନ୍ତୁ। ହଁ, ଏଠି ହେଲା କେତେ? ଗେନ୍ କେତେ ହେଇଗଲା? 720 ଡିଭାଇଡ଼େଡ଼ ବାଇ କେତେ? 2880 ଇଣ୍ଟୁ 100। ଠିକ୍ ଅଛି। ତ କେତେ ହେଇଗଲା ଏଠି? 2880। କାହିଁକି ଗେନ୍ ଆମେ ବାହାର କରୁଛେ ସବୁ। ମୁଁ କହିଛି ଗେନ୍ ବାହାର କଲାବେଳେ କ'ଣ ଆମେ ସାନ ସଂଖ୍ୟା ନେବା, ତ କଷ୍ଟ ପ୍ରାଇସ୍ଟା ନେବା, କାରଣ ଗେନ୍ ମାନେ କ'ଣ? କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ଟା ନିଶ୍ଚୟ କମ୍ ଥିବ। ତ ଏଠି କେତେ ହେଲା? ଶୂନ ଶୂନ କଟିଗଲା, 4 ସତା 28, 4 ଦୁନେ 8। ଠିକ୍ ଅଛି। ଆକୁ ଚାରି କାଟିଲେ ହେଇଗଲା କେତେ? 18, 18 ଚଉ 72, ଚାରି କାଟିଲେ 25। ତ ହେଲା କେତେ? 25 ପରସେଣ୍ଟେଜ୍, 25 ପରସେଣ୍ଟେଜ୍ ଗେନ୍। ତ profit, option B is our correct answer ବା 2B। ଓକେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଟାଇମ୍ ଆଣ୍ଡ ଯେଉଁ ଡିଷ୍ଟାନ୍ସ ଅଛି। ସେ କହୁଛି ଏ ସାଇକ୍ଲିଷ୍ଟ ସାଇକେଲ, ଗୋଟେ ସାଇକ୍ଲିଷ୍ଟ ଥିଲା, ସେ କେମିତି ସାଇକେଲ ଚଳାଇଲା ନା 8 kilometre at 15 kilometre per hour ବେଗରେ ଗଲା ଏବଂ ଫର୍ଦର 4 କିଲୋମିଟର, ଫାଷ୍ଟ 8 କିଲୋମିଟର ଗଲା 15 କିଲୋମିଟର ପର ଆୱାର ଗତିରେ ଏବଂ ତାପରେ 4 କିଲୋମିଟର କେମିତି ଗଲା? 20 କିଲୋମିଟର ପର ଆୱାର ଗତିରେ। Find the average speed in kilometre per hour। ତ ଆଭରେଜ ସ୍ପିଡ଼ ପଚାରିଛି। ଆଭରେଜ ସ୍ପିଡ଼ର ଫର୍ମୁଲା କ'ଣ? ଆଭରେଜ ସ୍ପିଡ଼ର ଫର୍ମୁଲା ହେଇଗଲା total distance divided by total time। Total distance ପାଇଲେ, ଟୋଟାଲ୍ ଟାଇମ୍ ପାଇଲେ ଆମେ ଆଭରେଜ ସ୍ପିଡ଼ କାଢ଼ିଦେବା। ଏଠି ଟୋଟାଲ୍ ଡିଷ୍ଟାନ୍ସ ଆମେ ପାଇଯିବା 8 କିଲୋମିଟର, 4 କିଲୋମିଟର, କିନ୍ତୁ ଟାଇମ୍ ଜାଣିପାରିବା ନାହିଁ, ଟାଇମ୍ ଦେଇନି। ତ ଟାଇମ୍ ଆମକୁ ବାହାର କରିବାକୁ ପଡ଼ିବ। ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ ଫର୍ମୁଲା ଜାଣିଛେ, ସବୁବେଳେ ସେ ଫର୍ମୁଲା ୟୁଜ୍ ହୁଏ। କ'ଣ? Velocity is equal to distance by time। ଆମର ଏଠି କ'ଣ ଟାଇମ୍ ଦରକାର। ତ ଟାଇମ୍ is equal to କେତେ ହେବ? ଡିଷ୍ଟାନ୍ସ ବାଇ ଭେଲୋସିଟି। ତ ଡିଷ୍ଟାନ୍ସ ବାଇ ଭେଲୋସିଟି, ଠିକ୍ ଅଛି। ତ ଏଠି ଡିଷ୍ଟାନ୍ସ ଭେଲୋସିଟି ଦୁଇଟା ଦେଇଛି, ସେଥିରୁ ଆମେ ଟାଇମ୍ ପାଇବା ଏବଂ ଡିଷ୍ଟାନ୍ସ ଆମର ଦରକାର। ତ ଡିଷ୍ଟାନ୍ସ ଜାଗାରେ ମୁଁ ଡିଷ୍ଟାନ୍ସ ଲେଖିଦେଉଛି। ଡିଷ୍ଟାନ୍ସ କେତେ? 8 କିଲୋମିଟର, 4 କିଲୋମିଟର, ତ 8 ପ୍ଲସ୍ 4 ଲେଖିଦେଲି। ଟୋଟାଲ୍ ଟାଇମ୍ କେମିତି ପାଇବେ? ଡିଷ୍ଟାନ୍ସ ବାଇ ଭେଲୋସିଟି। ତ ପ୍ରଥମ କେସ୍ରେ ଟାଇମ୍ କେତେ ହେଇଯିବ? 8 ବାଇ 12 ଡିଷ୍ଟାନ୍ସ ବାଇ, ସରି, 8 ବାଇ 15 ଡିଷ୍ଟାନ୍ସ ବାଇ ଭେଲୋସିଟି। ସେକେଣ୍ଡ କେସ୍ରେ କେତେ ହେଇଯିବ? ସେକେଣ୍ଡ କେସ୍ରେ ଆପଣଙ୍କର ହେଇଯିବ କେତେ? ଡିଷ୍ଟାନ୍ସ ହେଲା 4, ଭେଲୋସିଟି ହେଇଗଲା କେତେ? 20, 4 ବାଇ 20। ଓକେ, ତ ଏଠିକେ ଉପରେ କେତେ ହେଇଗଲା? ଉପରେ ହେଇଗଲା 12, ତଳେ କେତେ ହେଇଯିବ ଆପଣଙ୍କର? ତଳେ 15, 20ର ଲସାଗୁ ନେବା କେତେ? 60 ଥର ହେଇଗଲା। ଥର ଲସାଗୁ କେତେ ହେଇଗଲା? ଲସାଗୁ ତଳେ ଥର ହେଇଗଲା କେତେ? 60। 60ରେ 15ରେ ହେଲେ କେତେ? 15 ଚଉ 60, 8 ଚଉ 32, ପ୍ଲସ୍ 3, 4 3 12। ତ ଏଠି କେତେ ହେଇଗଲା? 12 ଗୁଣନ 60 ଡିଭାଇଡ଼େଡ଼ ବାଇ 2 2 4, 3 1 କେତେ? 4, 44। ଠିକ୍ ଅଛି, ତ ସିମ୍ପ୍ଲିଫାଇ କରିଦେବା। ସିମ୍ପ୍ଲିଫାଇ କରିଦେଲେ ଆକୁ 4 କାଟି ଦିଅନ୍ତୁ, 4 3 12, 4 କାଟିଦେଲେ 11। ତ ହେଇଗଲା କେତେ? 180 ବାଇ 11। ତ 11 କେ 11, ତ 18 ହେଇଗଲା କେତେ? 18, 11 କେ 70 ହେଲେ 1100, 16 ପଏଣ୍ଟ ଆସୁଛି। 16 ପଏଣ୍ଟ ଦୁଇଟା ଅଛି, ତ ମୋତେ ଆହୁରି କରିବାକୁ ପଡ଼ିବ। ଆଉ କଲେ କେତେ ହେଇଯିବ ଆପଣଙ୍କର? ମାନେ ଏଠି ଯଦି 16 ନ ଆସିଥାନ୍ତା, ଆମେ ଏଇଠୁ ଏବେ ଆନ୍ସର୍ ମାରି ସାରନ୍ତେଣି। ଓକେ, ତ ଦୁଇଟା ଆସୁଛି ମାନେ ଆମକୁ ଆଉ ଗୋଟେ ଷ୍ଟେପ୍ ନିଶ୍ଚୟ କରିବାକୁ ପଡ଼ିବ। ତ କେତେ ହେଇଯିବ ଦେଖନ୍ତୁ, 16 ପଏଣ୍ଟ ଏଠି କାଟିଲେ ଆପଣ ହେଇଗଲା କେତେ? ଆଉ ରହିଲା 3, ତାପରେ ଆସିଲା 6। Okay, 16.36, option B is your correct answer. Okay, next question ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ସେ କହୁଛି the mean of four different observation. ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ବିଷୟରେ ଆପଣ ନିଶ୍ଚୟ ଲାଇକ୍ କରୁଛନ୍ତି। ଓକେ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କଲେ ମୁଁ ଜାଣିପାରିବି କି ଆପଣ ମାନେ କେବେ ବୁଝିପାରୁଛନ୍ତି ଏବଂ ମୋତେ କମେଣ୍ଟ ସେକ୍ସନ୍ ବି ଲେଖି ଜଣାଇ ପାରନ୍ତି ଆପଣଙ୍କର କ'ଣ ମାନେ ଆପଣ ଫିଡ଼ବ୍ୟାକ୍ ରହୁଛି ଏଇ ଭିଡ଼ିଓ ପ୍ରତି। ଠିକ୍ ଅଛି, ସେ କହୁଛି the mean of four different observation ଦେଇଦେଇଛି କେତେ? ଚାରିଟା ଅବଜରଭେସନ୍ ମିନ୍ ବା ମିନ୍ ମାନେ କ'ଣ? ଆଭରେଜ୍ ଦେଇଦେଇଛି। କେତେ ଦେଇଦେଇଛି? 17.5 ଦେଇଦେଇଛି। ତାହେଲେ ଚାରିଟା ଅବଜରଭେସନ୍ ମିଶିକି କେତେ ହେଇଯିବ? 4 ଇଣ୍ଟୁ 17.4 ଇଣ୍ଟୁ 17.5 କେତେ ହେଲା? 4 ପଞ୍ଚା 20ରୁ 0 ରଖିନେଲା 2, 4 ସତା 28, 2 30ରୁ 0 ରଖିନେଲା 3, 4 କେ 4 3 7, ତ 70 ହେଇଗଲା। Okay, 70। When a new observation whose value is 20 is added, ସେ କହୁଛି ଆଉ ଗୋଟେ ଅବଜରଭେସନ୍ର ଭ୍ୟାଲୁ କେତେ? 20 ଆଡ଼୍ କରାହେଲା, what will be the new mean? ତାହେଲେ ନ୍ୟୁ ମିନ୍ କେତେ ହେବ? ତାହେଲେ ଯେତେବେଳେ 20 ଆଡ଼୍ କରାଯାଉଛି, ତ ଟୋଟାଲ୍ କେତେ ହେଇଗଲା? 90। ନମ୍ବର ଅଫ୍ ଅବଜରଭେସନ୍ କେତେ ହେଇଗଲା ଏବେ? 4, ଗୋଟେ ଆଡ଼୍ କରାହେଇଗଲା, ହେଇଗଲା କେତେ? 5। ତ ହେଇଯିବ କେତେ? 18, 18 ପଞ୍ଚା 90। ଅପସନ୍ ଏ ବା 3 ଏ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଠିକ୍ ଅଛି, what is the measure of angle formed by the hour minute hand when the time is 10 o'clock? Okay, ଦେଖନ୍ତୁ, ସେ କହୁଛି ଘଣ୍ଟା ଅଛି, ସେ କହୁଛି 10ଟା ବାଜିଥିଲା ବେଳେ, ଯେତେବେଳେ 10ଟା ବାଜୁଛି ସେତେବେଳେ କେତେ ଡିଗ୍ରୀ ଫର୍ମ ହେଉଛି ଆମର? Okay, form by the hour hand ମାନେ ଘଣ୍ଟା ଘଣ୍ଟା କେତେ ଡିଗ୍ରୀ ଫର୍ମ କରୁଛି। ତ ଏଇଟା ହେଲା ଥର ଆମର କେତେ? 9ଟା, ଏଠି ଥର 9, ଏଠି କ'ଣ 12, ଏଠି କେତେ ହେଇଗଲା ଆପଣଙ୍କର? 3, ଏଠି ରହିଗଲା 6, ତ ଏଠି ରହିଲା କେତେ? 9, 10, 11। ଓକେ, ଆମର ଆରି ଭିତରେ କାରବାର। ସେ କହୁଛି ଏବେ କେତେଟା ବାଜିଛି? 10ଟା ବାଜିଛି। ଯେତେବେଳେ 10ଟା ବାଜୁଛି ଆମର କ'ଣ ଏମିତି ଘଣ୍ଟା ଘଣ୍ଟା, ଏମିତି ମିନିଟ୍ ଘଣ୍ଟା। ସେ କହୁଛି ଏଇ କୋଣଟା କେତେ କୁହ, ମୋତେ କୁହ, ଏଇ କୋଣଟା କେତେ କହିବା ପାଇଁ ପଚାରିଛି। ଓକେ, ତ ଏ ଡିଗ୍ରୀ ଦେଖନ୍ତୁ, ଆମର ଟୋଟାଲ୍ ଯଦି ମୁଁ ଆପଣଙ୍କୁ କହିବି, ଟୋଟାଲଟା ଆମର ଟୋଟାଲଟା କେତେ ଡିଗ୍ରୀ? 360 ଡିଗ୍ରୀ। ଏବଂ ଟୋଟାଲଟା ଆମର କେତେ ଘଣ୍ଟା? ଘଣ୍ଟାଟା ଟୋଟାଲଟା ହେଇଗଲା ଆମର କେତେ? 12 ଘଣ୍ଟା। ତ ମୁଁ କ'ଣ ଜାଣିଲି? 12 ଘଣ୍ଟାର ଭ୍ୟାଲୁ ହେଇଗଲା 360 ଡିଗ୍ରୀ। ତାହେଲେ ଏକ ଘଣ୍ଟାର ଭ୍ୟାଲୁ କେତେ? 360 ବାଇ 12 is equal to 30 degree. ମୁଁ ଜାଣିଲି ଯଦି ଗୋଟିଏ ଘଣ୍ଟା ଯାଉଛି, ଧର 10ଟାରୁ 11ଟା ହେଲା, ତାହେଲେ ତା ଭ୍ୟାଲୁ ହେଇଯାଉଛି 30 ଡିଗ୍ରୀ। ତାହେଲେ ସେ ପଚାରୁଛି କି 10ଟା ବାଜିଲା ବେଳେ କୋଣର କେତେ ଡିଗ୍ରୀ ହେବ? ଦେଖନ୍ତୁ, ଏଇତିକି କୋଣ ପଚାରିଛି, କିନ୍ତୁ ଆପଣ କେମିତି ଜଲ୍ଦି ଜାଣିବେ? ଏତିକି କୋଣ ମାନେ ଆପଣ ଜାଣିଲେ କ'ଣ 1 ଘଣ୍ଟା 30 ଡିଗ୍ରୀ ହେବ। ଇଏ କେତେ ଘଣ୍ଟା ହେଇଛି? ଗୋଟେ ଘଣ୍ଟା, 2 ଘଣ୍ଟା, ତ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। Option C is your correct answer. ନହେଲେ ଆପଣ ଏମିତି ବି କରିପାରିବେ। ଟୋଟାଲ୍ ଏଟା କେତେ ହେଇଛି? ଟୋଟାଲ୍ ଯଦି ମୁଁ 9ରୁ 12 କେତେ ମୋର 90 ଡିଗ୍ରୀ ହେଉଛି, 90 ଡିଗ୍ରୀ। ତ 90 ଡିଗ୍ରୀ ଯଦି ଗୋଟେ 30 ହେଉଛି, ତ 90 ଡିଗ୍ରୀରୁ ମୁଁ ତିନି ଭାଗ କରିଦେଉଛି, ତାହେଲେ ଗୋଟେ କେତେ ପଡ଼ିଲା? 30 ପଡ଼ୁଛି। ତ 30 ମୁଁ ଖାଲି କାଢ଼ିଦେବି ଏଠୁ, ତ ଏ ଦୁଇଟା ମିଶିକି କେତେ ହେଇଯିବ? 60। ସେ ଏକା କଥା। ତ ସି 60 ଡିଗ୍ରୀ ହେଇଯିବ କରେକ୍ଟ ଆନ୍ସର୍, 2 ସି। ଓକେ, ନେକ୍ସଟ ଦେଖିବା। ଏ ବାଇ ବିର ଭ୍ୟାଲୁ କେତେ ଦେଇଦେଇଛି ନେକ୍ସଟରେ? ଏ ବାଇ ବି ଦେଇଦେଇଛି କେତେ? 2.5। ଆଉ କ'ଣ ଦେଇଦେଇଛି?
ବି ବାଇ ସି ଗୋଟେ ଦେଇଦେଇଛି କେତେ? 3/4। ପଚାରିଛି କ'ଣ? ଏ ବାଇ ସିର ଭ୍ୟାଲୁ ପଚାରିଛି। ଦେଖନ୍ତୁ, ଯଦି ଏ ବାଇ ବି ମୁଁ ଯଦି ଖାଲି ସିମ୍ପଲ୍ ୟାଙ୍କୁ କ'ଣ କରିଦିଏ, ଏଠି ଏ ବାଇ ବି ସିମ୍ପଲ୍ ଖାଲି ଏଠି ଗୁଣି ଦେବି ମୁଁ, ବି ବି ମୋର କଟିଯିବ ନା ନାହିଁ ବାଁ ପଟରୁ? ତ ଆରାମସେ ମୋର ଭ୍ୟାଲୁ ବାହାରିଯିବ। ତ ବି ବି କଟିଗଲା, ଆଉ ମୋର ଏଠି କିଛି କରିବା ଦରକାର ନାହିଁ। ତ ଏ ବାଇ ସି କେତେ ହେଇଯିବ? 2 ତିରି 6 ବାଇ 20, ବା ଦୁଇରେ କାଟିଲେ 2 ତିରି 6, ଦୁଇରେ କାଟିଲେ 10, 3/10। Option B is your correct answer. Okay, ବାସ୍, ଏଇଟା ଥିଲା ଏଇ ପାର୍ଟର ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ନିଶ୍ଚୟ ଭଲ ଲାଗିଥିବ ଆପଣଙ୍କୁ। ଲାଇକ୍ କି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ସେମାନଙ୍କୁ ମାନେ ଭୁବନେଶ୍ୱର ଜୋନ୍ରେ କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ଆସିଲେ ନିଶ୍ଚୟ ଜଣାଇବେ ବୋଲି ମୁଁ ଭାବୁଛି। ନେକ୍ସଟ କ୍ଲାସ୍ରେ କାଲି ଦେଖାହେବା, କାଲି 3ଟା ବେଳେ ନିଶ୍ଚୟ ଦେଖାହେବା ଲାଷ୍ଟ ପାର୍ଟ ସହିତ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣଙ୍କ ସାଙ୍ଗରେ ରହିବେ। Take care, friends.